ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଆଜି ରଜ ସଂକ୍ରାନ୍ତି ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ଜମୁଛି ତାସ, ଲୁଡୁ ଓ ପୁଚି ଆଦି ଖେଳର ଆସର। ଦୋଳି ଖେଳି ରଜର ମଜା ନେଉଛନ୍ତି କୁମାରୀ। ଆଜି ଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହ ମାଓ ସମସ୍ୟା ଉପରେ ହୋଇପାରେ ଆଲୋଚନା। କଟକ ଆଠଗଡ଼ ହରିଡ଼ାପଶିରେ ହାତୀ ଆକ୍ରମଣ। ଶୌଚ ପାଇଁ ଯାଇଥିବା ବେଳେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ସେପଟେ କେନ୍ଦୁଝର ଶଙ୍ଖାରୀ ଗାଁରେ ଦନ୍ତା ହାତୀ ଉପଦ୍ରବ। କୋରାପୁଟ ଦାମନଯୋଡ଼ି ଭେଜାପୁର ଛକରେ ଦୁର୍ଘଟଣା। ଘର ଭିତରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍, 3 ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବ୍ରହ୍ମପୁର ବନ୍ତପଲ୍ଲୀରେ ହାତରେ ଫୁଟିଲା ବୋମା। ବନ୍ତପଲ୍ଲୀ ସରପଞ୍ଚଙ୍କୁ ଆକ୍ରମଣ କରିବାକୁ ଯାଇ ଅପରାଧୀ ଆହତ। ଦୁର୍ଦ୍ଦାନ୍ତ ଅପରାଧୀ ଚେରୁର ହାତରେ ଫୁଟିଛି ବୋମା। ଏମକେସିଜିରେ ଭର୍ତ୍ତି ଚେରୁ ନାଁରେ ରହିଛି ବହୁ ଅପରାଧିକ ମାମଲା। ଖୋର୍ଦ୍ଧା ବାଲୁଗାଁ ସରନେଇ ଓଭରବ୍ରିଜ୍ ନିକଟରେ ଅଘଟଣ। ଜଳୁଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତ ପୋଡ଼ି ଦେଇଥିବା ସନ୍ଦେହ। ମହିଳାଙ୍କ ପରିଚୟ ମିଳିନି, ପୋଲିସର ତଦନ୍ତ ଆରମ୍ଭ। ପଶ୍ଚିମବଙ୍ଗରେ ଡାକ୍ତରଙ୍କ ମାଡ଼ ଘଟଣାର ପ୍ରତିବାଦ। ଭୁବନେଶ୍ୱର ଏମ୍ସ ଡାକ୍ତରୀ ଛାତ୍ରଙ୍କ ପକ୍ଷରୁ କଳାବ୍ୟାଜ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ। ସୋମବାର ଦିନ ସର୍ବଭାରତୀୟ ସ୍ତରରେ ସଂଘର ବନ୍ଦ ଡାକରା। 48 ଘଣ୍ଟାର ଅନଲିମିଟେଡ୍ ଦେଲା ଡାକ୍ତରୀ ସଂଘ। ଆଜିଠୁ ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ କରିବେ ସେବା। ଆଜି ମହାପ୍ରଭୁଙ୍କୁ ଲାଗୁ ହେବ ବାହୁଟ କଣ୍ଟବା। ଆସନ୍ତାକାଲି ସେନାପଟା ନୀତି। ଆଜିଠୁ ରଥ ନିର୍ମାଣକାରୀଙ୍କୁ ମିଳିବ ଦେଢ଼ ମଜୁରୀ। ଏଫଆଇଏଚ୍ ହକି ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସେମିଫାଇନାଲରେ ଜାପାନକୁ 7-2 ଗୋଲରେ ହରାଇଲା ଭାରତ। ଅଲିମ୍ପିକ୍ କ୍ୱାଲିଫାଇଂରେ ଖେଳିବାକୁ ଭାରତ ହାସଲ କଲା ଯୋଗ୍ୟତା। ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଫାଇଟ୍। ମାଞ୍ଚେଷ୍ଟରରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱ କ୍ରିକେଟ ପ୍ରେମୀଙ୍କ ନଜର। ବର୍ଷା ଯୋଗୁଁ ମ୍ୟାଚ୍ ହେବା ନେଇ ଆଶଙ୍କା।